ହରି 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 ଓ ହରି ଓ। କସ୍ତୁରୀ ତିଲକಂ ଲଲାଟ ପଟଳେ, ବକ୍ଷସ୍ଥଳେ କୌସ୍ତୁଭಂ, ନାସାଗ୍ରେ ବରମୌକ୍ତିକಂ, କରତଳେ ବେଣୁକରେ କଙ୍କଣମ୍, ସର୍ବାଙ୍ଗେ ହରିଚନ୍ଦନಂ ସୁଲଳିତ, କଣ୍ଠେ ଚ ମୁକ୍ତାବଳୀ, ଗୋପସ୍ତ୍ରୀ ପରିବେଷ୍ଟିତୋ ବିଜୟତେ ଶ୍ରୀ ଗୋପାଳ ଚୂଡ଼ାମଣି। बोलिए बंसी बदन भगवान की
ଜୟ।
ଗୋପୀନାଥ ଭଗବାନ କି
ଜୟ।
ସ୍ୱାଗତ କରୁଛି ଆମର ଏହି ସୁନ୍ଦର କାର୍ଯ୍ୟକ୍ରମକୁ। ଦିବ୍ୟ ଭାବକୁ ହୃଦୟରେ ରଖି ଆପଣମାନେ ଶ୍ରବଣ କରୁଥିଲେ ଗତ ପର୍ଯ୍ୟାୟରେ ଦଶମ ସ୍କନ୍ଦ ଦ୍ୱାରକା ଲୀଳା 93ତମ ଅଧ୍ୟାୟ। ଶୁଣୁଥିଲେ କିଭଳି ଭାବରେ ପ୍ରକୃତି ଆଉ ପୁରୁଷ ହିଁ ହେଉଛନ୍ତି ଏ ସୃଷ୍ଟିର ଜନକ ଜନନୀ। ସେ କିଏ ନା ସେ ହିଁ ନିଜେ ଭଗବତ ସ୍ୱରୂପ, ସେ ହିଁ ଭଗବାନ। ସେ ଦୁଇ ଜଣ ଯାକ ଅଲଗା ପରି ଶୁଣାଯାଉଥିଲେ ବି, ବିଚାରକୁ ଆସୁଥିଲେ ବି ଦୁହେଁ ଭିନ୍ନ ନୁହନ୍ତି। ବୋଲ ନନ୍ଦ ନନ୍ଦନ ଭଗବାନ କି ହରି ଏହାଙ୍କ ତହୁଁ ଜାତ ଜୀବ, ଜଳୁ ଯେ ସନେ ଜଳବିମ୍ବ।
ଜୟ। ଏହାଙ୍କ ତହୁଁ ଜାତ ଜୀବ, ଜଳୁ ଯେ ସନେ ଜଳବିମ୍ବ।
ନିଶ୍ଚଳ ଜଳ ବାୟୁ ଯୋଗେ ଯେମନ୍ତେ ଉଛୁଳେ ତରଙ୍ଗେ।
ନିଶ୍ଚଳ ଜଳ ବାୟୁ ଯୋଗେ ଯେମନ୍ତେ ଉଛୁଳେ ତରଙ୍ଗେ।
ବେନି ତରଙ୍ଗ ଅଙ୍ଗଘାତେ ବିମ୍ବ ପୂଜନ୍ତି ଯେମନ୍ତେ।
ବେନି ତରଙ୍ଗ ଅଙ୍ଗଘାତେ ବିମ୍ବ ପୂଜନ୍ତି ଯେମନ୍ତେ।
ବୋଲିଏ ନନ୍ଦନନ୍ଦନ ଭଗବାନ କି। ସୁନ୍ଦର ଉଦାହରଣଟିଏ ଦିଆଗଲା। ବିସ୍ତୀର୍ଣ୍ଣ ଜଳଭାଗଟିଏ ଅଛି, ଜଳଭାଗରେ ଜଳରାଶି ପରିପୂର୍ଣ୍ଣ ହୋଇ ରହିଅଛନ୍ତି, ପବନ ମଧ୍ୟ ରହିଛନ୍ତି, ପବନର ପ୍ରବାହରେ ତରଙ୍ଗ ମଧ୍ୟ ସୃଷ୍ଟି ହେଉଛନ୍ତି। କିନ୍ତୁ ଯେତେବେଳେ ତରଙ୍ଗରୁ ତରଙ୍ଗ ପରସ୍ପର ମଧ୍ୟରେ ଆଘାତ ପ୍ରାପ୍ତ ହେଉଛନ୍ତି, ଛିଟିକା ମାରୁଛି, ପାଣି ଛିଟିକା। ଏଇ ଯେଉଁ ପାଣି ଛିଟିକା ରୂପକ ନୂତନ ସୃଷ୍ଟି ଇଏ ଆସିଲା କୋଉଠୁ? ଜଳାଶୟରେ ଜଳ ଥିଲା, କିନ୍ତୁ ପାଣି ଛିଟିକା ହେଉନଥିଲା। ଏ ହେବା ପାଇଁ ପବନର ପ୍ରବାହ, ପବନ ପ୍ରବାହରୁ ତରଙ୍ଗ, ତରଙ୍ଗର ବିପରୀତମୁଖୀ ପ୍ରକ୍ରିୟା ଏବଂ ତରଙ୍ଗରୁ ତରଙ୍ଗ ପରସ୍ପର ମଧ୍ୟରେ ସଂଘାତ, ଏ ପାଣି ଛିଟିକାର ସୃଷ୍ଟି। ବୋଲ ନନ୍ଦ ନନ୍ଦନ ଭଗବାନ କି
ଜୟ।
ଜଳ ପବନେ ସେ ନଥାନ୍ତି ଗୋବିନ୍ଦ, ବେନି ସଂଯୋଗେ ଜାତ ହୁଅନ୍ତି ଗୋବିନ୍ଦ।
ଜଳ ପବନେ ସେ ନଥାନ୍ତି ଗୋବିନ୍ଦ, ବେନି ସଂଯୋଗେ ଜାତ ହୁଅନ୍ତି ଗୋବିନ୍ଦ।
ବିବିଧ ନାମ ରୂପ ବହି ଗୋବିନ୍ଦ, କ୍ରୀଡ଼ନ୍ତି ଜଳ ମଧ୍ୟେ ଥାଇ ଗୋବିନ୍ଦ।
ବିବିଧ ନାମ ରୂପ ବହି ଗୋବିନ୍ଦ, କ୍ରୀଡ଼ନ୍ତି ଜଳ ମଧ୍ୟେ ଥାଇ ଗୋବିନ୍ଦ।
କର୍ମର ଅନ୍ତେ ତ ଶରୀରେ ପଶନ୍ତି ଯେ ମନ୍ତ ବ୍ୟବହାରେ।
କର୍ମର ଅନ୍ତେ ତ ଶରୀରେ ପଶନ୍ତି ଯେ ମନ୍ତ ବ୍ୟବହାରେ।
ସକଳ ନଦୀ ଜଳ ବେଗେ ପଶନ୍ତି ଅର୍ଣ୍ଣବେ।
ସକଳ ନଦୀ ଜଳ ବେଗେ ଯେସନେ ପଶନ୍ତି ଅର୍ଣ୍ଣବେ।
ମଧୁକରଙ୍କ ପୁଷ୍ପରସେ ଯେନେ ଅଶେଷ ରସ ବସେ।
ମଧୁକରଙ୍କ ପୁଷ୍ପରସେ ଯେନେ ଅଶେଷ ରସ ବସେ।
ବୋଲିଏ ନନ୍ଦନନ୍ଦନ ଭଗବାନ କି। ମା ମାନେ, ବାପା ମାନେ, ଏ ପାଣି ଛିଟିକାର କୌଣସି ଆକାର ନଥାଏ। କେତେ ପରିମାଣର, କେଡ଼େ ବଡ଼ର, କେମିତି ଆକୃତିର ଏ ଛିଟିକା ହବ। ବିଭିନ୍ନ ପ୍ରକାର ଛିଟିକା ଆକାଶ ମାର୍ଗକୁ ପଳାଏ, ପୁଣି କ'ଣ ହୁଏ? ଧୀରେ ଧୀରେ ଖସି ପଡ଼ି ସେଇ ପାଣିରେ ମିଶିଯାଏ। ଏଇ ହେଉଛି ସଂସାର। ପ୍ରକୃତି ପୁରୁଷଙ୍କର ମହାମିଳନରେ ତାଙ୍କର ଇଚ୍ଛା ଶକ୍ତିରୁ ଜାଗ୍ରତ ହୁଏ ଜଗତ। ଏଇ ଗଗନ ପବନକୁ ବିସ୍ତାରିତ ହୋଇ ବାଣ୍ଟି ହେଇଯାଏ ଚତୁର୍ଦିଗରେ, ପୁଣି କ୍ରୀଡ଼ା ସରିଗଲେ ତାଙ୍କରି ମଧ୍ୟରେ ପ୍ରବେଶ କରିଯାଏ। ବୋଲ ନନ୍ଦନନ୍ଦନ ଭଗବାନ କି। 19ତମ ଅଧ୍ୟାୟ ବା 19ତମ ବିଭାଗର କଥା, ଅଧ୍ୟାୟ ଭୁଲ କହିଲି। ଊନବିଂଶତି ନୃସୁତବ ବେଦ କହନ୍ତି ବିଷ୍ଣୁ ଭାବ।
ଊନବିଂଶତି ନୃସୁତବ ବେଦେ କହନ୍ତି ବିଷ୍ଣୁ ଭାବ।
ତୋ ମାୟା ଭ୍ରମ ଜୀବ ଦେହେ, ତେଣୁ ଅଜ୍ଞାନେ ଥାନ୍ତି ମୋହେ।
ତୋ ମାୟା ଭ୍ରମ ଜୀବ ଦେହେ, ତେଣୁ ଅଜ୍ଞାନେ ଥାନ୍ତି ମୋହେ।
ଏଣୁ ପଣ୍ଡିତେ ଏହା ଜାଣି, ତୋ ଭାବ ମନେ ପରିମାଣି।
ଏଣୁ ପଣ୍ଡିତେ ଏହା ଜାଣି, ତୋ ଭାବ ମନେ ପରିମାଣି।
ହରି ତୋ ପଦ୍ମ ପାଦ ରସ ଲୋଭେ, ପଶିଲେ ଅନୁଗତ ଭାବେ।
ତୋ ପଦ୍ମ ପାଦ ରସ ଲୋଭେ, ପଶିଲେ ଅନୁଗତ ଭାବେ।
ତୋ ପାଦେ ଶରଣ ଯେ ପ୍ରାଣୀ, ତରନ୍ତି ଭବ ତରଙ୍ଗିଣୀ।
ତୋ ପାଦେ ଶରଣ ଯେ ପ୍ରାଣୀ, ତରନ୍ତି ଭବ ତରଙ୍ଗିଣୀ।
ହରି ତାହାଙ୍କୁ ନାହିଁ କାଳ ଡର, ତୋ ପାଦ ପଦ୍ମେ ଆଶ୍ରା ଯାର।
ତାହାଙ୍କୁ ନାହିଁ କାଳ ଡର, ତୋ ପାଦ ପଦ୍ମେ ଆଶା ଯାର।
ତ୍ରିନେମି କାଳ ତୋ ଭୁଜଙ୍ଗ, ରୂପ ଅରୂପ ଯାର ଅଙ୍ଗ।
ତ୍ରିନେମି କାଳ ତୋ ଭ୍ରୁଭଙ୍ଗ, ରୂପ ରୂପ ଯାର ରଙ୍ଗ।
ହିମ ଶୀତଳ ଘର୍ମ ବୃଷ୍ଟି, ଏ ଆଦି ଯେତେ ନାନା ରିଷ୍ଟି।
ହିମ ଶୀତଳ ଘର୍ମ ବୃଷ୍ଟି, ଏ ଆଦି ଯେତେ ନାନା ରିଷ୍ଟି।
ତାହାକୁ ନ ଲାଗନ୍ତି କେହି, ତୋ ନାମ ହୃଦେ ଯାର ଥାଇ।
ତାହାଙ୍କୁ ନ ଲାଗନ୍ତି କେହି, ତୋ ନାମ ହୃଦେ ଯାର ଥାଇ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ। ହରି
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲିଏ ନନ୍ଦନନ୍ଦନ ଭଗବାନ କି। କେଡ଼େ ସୁନ୍ଦର କଥାଟିଏ କୁହାଗଲା, ବିଷ୍ଣୁ ଭାବର କଥା। ଜଗତରେ ଜୀବ ବଞ୍ଚେ, ବଞ୍ଚୁଥିବା ସମୟ ତକ ଯିଏ ବିଷ୍ଣୁଙ୍କର ଭାବକୁ ହୃଦୟରେ ଧରିଥାଏ, ତାଙ୍କରି ପଦ୍ମ ପାଦକୁ ଆଶ୍ରା କରିଥାଏ, ଜଗତର କୌଣସି କଥା ତାକୁ ଲାଗେ ନା। ଯେହେତୁ ଆମେ ଜଗତ ଭିତରେ ସମ୍ଭବ ହୋଇଅଛେ, ଆମର ଚତୁଃପାର୍ଶ୍ୱରେ ଥିବା ଉଷ୍ମତା, ଶୀତଳତା, ସୁଖ ଦୁଃଖର ପରିସ୍ଥିତି, ଆମକୁ ନିଶ୍ଚିତ ଛୁଇଁବ, ଆକ୍ରାନ୍ତ କରିବ। କିନ୍ତୁ ଏସବୁରେ ଆକ୍ରାନ୍ତ ନ ହେବା ପାଇଁ ଉପାୟଟି କ'ଣ? ଏସବୁ ବିପରୀତ ସ୍ଥିତି ମଧ୍ୟରେ ଜୀବନକୁ ନିର୍ଲିପ୍ତ କରି ବଞ୍ଚିବାର ସାଧନ କ'ଣ? ବିଷ୍ଣୁ ପାଦେ ଶରଣ। ବୋଲ ନନ୍ଦ ନନ୍ଦନ ଭଗବାନଙ୍କର, ବୋଲିଏ ନନ୍ଦ ନନ୍ଦନ ଭଗବାନ କି।
ଜୟ। ଜୟ।
ତାହାକୁ ନ ଲାଗନ୍ତି କେହି, ତୋ ନାମ ହୃଦେ ଯାର ଥାଇ। ପରବର୍ତ୍ତୀ ପର୍ଯ୍ୟାୟକୁ ଯିବା, ସପ୍ରେମ କହିବା, ବୋଲ ନନ୍ଦ ନନ୍ଦନ ଭଗବାନ କି।
ଜୟ।
ବିଜିତ ହୃଷିକ ବିଂଶତି ବେଦେ ବୋଲନ୍ତି ଦିବ୍ୟ ସ୍ତୁତି।
ବିଜିତ ଋଷିକ ବିଶତି ବେଦେ ବୋଲନ୍ତି ଦିବ୍ୟ ସ୍ତୁତି।
ମୁନିଏ ଯୋଗାଭ୍ୟାସେ ସାଧି ମନ ପବନ ହୃଦୟ ରୁନ୍ଧି।
ମୁନିଏ ଯୋଗାଭ୍ୟାସ ସାଧି ମନ ପବନ ହୃଦେ ରୁଦ୍ଧି।
ଯେତେ କରନ୍ତି ସେ ଉପାୟ ମନ ତୁରଗ ସ୍ଥିର ନୋହେ।
ଯେତେ କରନ୍ତି ସେ ଉପାୟ ମନ ତୁରଗ ସ୍ଥିର ନୋହେ।
ବୋଲିଏ ନନ୍ଦନନ୍ଦନ ଭଗବାନ କି। ମନ ମତ ଦୁଆଳି ଗାଈ, ଗାଈ ପଳାଇଲା ପଘା ଛିଣ୍ଡେଇ। ଉତ୍କଳୀୟ ପିଣ୍ଡ ବ୍ରହ୍ମାଣ୍ଡ ସିଦ୍ଧ ସାଧକମାନଙ୍କର ଇଏ ହେଉଛି ଭଜନ। ଭାଗବତରେ ଏଇ କଥାକୁ ଧରିଛନ୍ତି। କେତେ ଅଭ୍ୟାସ, ପବନ ରୁନ୍ଧି ମନକୁ ସ୍ଥିର କରି, ନେତ୍ରକୁ ସ୍ଥିର କରି, କିନ୍ତୁ ହୁଏ କ'ଣ ନା ମନ ଘୋଡ଼ା ତୁରଗ ପଘା ଛିଣ୍ଡେଇକିରି ପଳାଏ। ସ୍ୱଭାବେ ଅଦମ୍ୟ ସେ ଯେଣୁ ରୁନ୍ଧି ନ ପାରେ ପ୍ରାଣୀ ତେଣୁ।
ସ୍ୱଭାବେ ଅଦମ୍ୟ ସେ ଯେଣୁ ରୁନ୍ଧି ନ ପାରେ ପ୍ରାଣୀ ତେଣୁ।
ଖଟରେ ଜଣେ ଶୋଇଛି, ଶୋଇ ଶୋଇକିରି ତାଜମହଲ ଗଢୁଛି, ତା ମନକୁ କିଏ ମନା କରିବ? ସେଥିପାଇଁ କ'ଣ ପଇସା ପଡୁଛି କି? ଜଣେ ଶୋଇଛି, ଶୋଇ ଶୋଇକିରି ରସଗୋଲା ଖାଉଛି, କିଏ କ'ଣ ମନା କରିବ? ରସଗୋଲା ଖାଇବାକୁ କ'ଣ ପଇସା ପଡୁଛି ମନେ ମନେ? ତେଣୁ ମନ ଉପରେ ଲଗାମ ନାହିଁ, ସେ ସ୍ୱଭାବରେ ଅମନା, ତାକୁ ମନେଇବା ବଡ଼ କଷ୍ଟ। ତେଣୁ କହିଲା ସ୍ୱଭାବେ ଅଦମ୍ୟ ସେ ଯେଣୁ ରୁନ୍ଧି ନ ପାରେ ପ୍ରାଣୀ ତେଣୁ।
ସ୍ୱଭାବେ ଅଦମ୍ୟ ସେ ଯେଣୁ ରୁନ୍ଧି ନ ପାରେ ପ୍ରାଣୀ ତେଣୁ।
ନାନା ପ୍ରକାରେ ଖେଦ ପାଇ ମନ ନ ପାରନ୍ତି ରୁହାଇ।
ନାନା ପ୍ରକାରେ ଖେଦ ପାଇ ମନ ନ ପାରନ୍ତି ରୁହାଇ।
ଗୁରୁ ସହାୟ ସେ ନ କରି ସାଧନା ଶ୍ରମେ ଯାନ୍ତି ମରି।
ଗୁରୁ ସହାୟ ସେ ନ କରି ସାଧନା ଶ୍ରମେ ଯାନ୍ତି ମରି।
ବୋଲ ନନ୍ଦନନ୍ଦନ ଭଗବାନ କି। ଏ ମନକୁ ସ୍ଥିର କରିବା ପାଇଁ ହେଲେ ଦି ଜଣ ଦରକାର, ଗୁରୁ ଆଉ ଗୋବିନ୍ଦ। ଗୁରୁ ତାଙ୍କର ଅନୁଭବ ଆଉ ଗୋବିନ୍ଦ ତାଙ୍କର କୃପା ଦ୍ୱାରା ମନକୁ ସ୍ଥିର କରେଇ ନେଇପାରିବେ। ଭାଗବତ କହୁଛନ୍ତି, ହେ ପରୀକ୍ଷ, ମନ ଦେଇ ଶ୍ରବଣ କର। ବୋଇତେ ବସି ବଣିଜାରେ ଯେମନ୍ତେ ଭାସନ୍ତି ସାଗରେ।
ବୋଇତେ ବସି ବଣିଜାରେ ଯେମନ୍ତେ ଭାସନ୍ତି ସାଗରେ।
ନାନା ପ୍ରକାରେ ବାହୁଥାନ୍ତି କେବେ କୂଳେ ନ ଲାଗନ୍ତି।
ନାନା ପ୍ରକାରେ ବାହୁଥାନ୍ତି, କେବେ ହେ କୂଳେ ନ ଲାଗନ୍ତି।
ଯାବତ ନାହିଁ କର୍ଣ୍ଣଧାର, କାହିଁ ଲୋଭିବେ ସିନ୍ଧୁ ପାର।
ଯାବତ ନାହିଁ କର୍ଣ୍ଣଧାର, କାହିଁ ଲଭିବେ ସିନ୍ଧୁ ପାର।
ବୋଲିଏ ନନ୍ଦନନ୍ଦନ ଭଗବାନ କି। ମା ମାନେ ବାପା ମାନେ କଣ ବୁଝିଲ? ବଣିଜ କରିବା ପାଇଁ ଯାଇଛ, ଜାହାଜରେ ବଇଛ, ଆହୁଲା ମାରିବାଟା ହୁଏତ ଶିଖି ଯାଇଛ, ଆହୁଲା ମାରୁଛ, କିନ୍ତୁ ପାଖରେ ମ୍ୟାପ୍ ନାହିଁ, ମାନଚିତ୍ର ନାହିଁ, କମ୍ପାସ ନାହିଁ, ଦିଗବାରେଣୀ ଯନ୍ତ୍ର ନାହିଁ, କୋଉ ଦିଗକୁ ଯିବ ଜଣା ନାହିଁ। ଖାଲି ଆହୁଲା ମାରୁଥିବ, ଏଣେ ଗଲେ ତେଣେ ଯାଉଥିବ, ତେଣେ ଗଲେ ଏଣେ ଯାଉଥିବ। ଯଦି କର୍ଣ୍ଣଧାର ଥିବେ, ଯଦି ପଥ ପ୍ରଦର୍ଶକ ଥିବେ, ଯଦି ମାର୍ଗ ନିର୍ଣ୍ଣାୟକ ଥିବେ, ତାହେଲେ ସେ କହିବେ ଏଇ ମାର୍ଗରେ ଗଲେ ଏଇଠୁ ଏତିକିରେ ପହଞ୍ଚିବ, ଏଇ ମାର୍ଗରେ ଗଲେ ଏତିକି ବାଟରେ ଯାଇ ଏଇ ସ୍ଥାନରେ ପହଞ୍ଚିବ। ତେବେ ସିନା ଜଳଯାତ୍ରା ସଫଳ ହେବ, ବଣିଜ ହେବ। ସଂସାର ସାଗରରେ ଭାସୁଛ, ସୁଖ ବଣିଜ କରିବାକୁ ଆସିଛ, ବୋଇତରେ ଦୁଃଖକୁ ଭରିଛ, ଦୁଃଖ ଦେଇଦବ, ସୁଖ ନେଇ ଆସିବ। ଯଦି ବଣିଜ କରିବ ତାହେଲେ କର୍ଣ୍ଣଧାର ଖୋଜ, କିଏ ହବ ସେ କର୍ଣ୍ଣଧାର ଶୁଣ। ବୋଲ ନନ୍ଦ ନନ୍ଦନ ଭଗବାନ କି।
ଜୟ।
ବୋଲିଏ ନନ୍ଦ ନନ୍ଦନ ଭଗବାନ କି।
ଜୟ।
ପବନ ରୁନ୍ଧି ଇନ୍ଦ୍ରିଜିଣି, ଗୁରୁ ଉପଦେଶ ନ ଜାଣି।
ପବନ ରୁନ୍ଧି ଇନ୍ଦ୍ରିଜିଣି, ଗୁରୁ ଉପଦେଶ ନ ଜାଣି।
ଚଞ୍ଚଳ ମନ କାହୁଁ ସ୍ଥିର, ଯାବତ ସଂଶୟ ଶରୀର।
ଚଞ୍ଚଳ ମନ କାହୁଁ ସ୍ଥିର, ଯାବତ ସଂଶୟ ଶରୀର।
ବୋଲିଏ ନନ୍ଦନନ୍ଦନ ଭଗବାନ କି।
ଜୟ।
ଶରୀର ଅଛି ମାନେ ସଂଶୟ ଅଛି। ଜଣେ ଗୋଟେ ଆସନରେ ବଇଛି, ତାର ଯେଉଁ ପୃଷ୍ଠଭାଗ ଯାହା ଆସନକୁ ସ୍ପର୍ଶ କରୁଛି, ଆସନର କୋମଳତା ବା କଠିନତା ଉପରେ ନିର୍ଭର କରୁଛି କେତେ ସମୟ ସେ ବସିବ, ତାପରେ ତା ଶରୀର ଯନ୍ତ୍ରଣା ଦେବ। ଜଣେ କିଛି ସମୟ ତଳେ ଖାଇଥିଲା, ପାକକ୍ରିୟା ତାର ପାକସ୍ଥଳୀକୁ ଖାଲି କରିବା ପରେ ତାକୁ ଭୋକ କରିବ। ଜଣେ ନିର୍ଦ୍ଦିଷ୍ଟ ସମୟରେ ଘରୁ ବାହାରିଥିଲା, ଘର ପ୍ରତି ତାର ଆସକ୍ତି ଥିବାରୁ ନ ଫେରିଲେ ମନ ଚଞ୍ଚଳ ହେବ। ମନ ଯେହେତୁ ଦେହ ସହିତ ଯୋଡ଼ା ହେଇଛି, ଦେହ ଯେହେତୁ ପ୍ରତି ମୁହୂର୍ତ୍ତରେ ନାନା କଥା ଆବଶ୍ୟକ କରୁଛି, ମନକୁ ସ୍ଥିର କରିବା ବଡ଼ କଠିନ। ଗୁରୁ ଉପଦେଶ ଜାଣିବା ଦରକାର ମନକୁ ସ୍ଥିର କରିବା ପାଇଁ। ଆଉ କ'ଣ ଦରକାର? କହିଲେ ନିର୍ମଳ ନିଶ୍ଚଳ ତୋ ପାଦେ, ତୋ ରୂପ ଗୁଣ ଅନୁବାଦେ।
ନିର୍ମଳ ନିଶ୍ଚଳ ତୋ ପାଦେ, ତୋ ରୂପ ଗୁଣ ଅନୁବାଦେ।
ହରିବୋଲ। ନିତ୍ୟେ ଯେ ଚିନ୍ତେ ଧ୍ୟାନ ବଳେ, ତା ମନ ରହଇ ନିଶ୍ଚଳେ।
ନିତ୍ୟ ଯେ ଚିନ୍ତେ ଧ୍ୟାନ
ହରି ବୋଲ, ହରି ବୋଲ।
ତା ମନ ରହଇ ନିଶ୍ଚୟ।
ବୋଲିଏ ନନ୍ଦନନ୍ଦନ ଭଗବାନ କି। ମା ମାନେ ବାପା ମାନେ, ଯିଏ ଭଗବାନଙ୍କର ନିର୍ମଳ ପଦ, ନିଶ୍ଚିତ ପଦମ, ନିଶ୍ଚିତ ପଦରେ ମନ ଲଗେଇଥିବ, ଧ୍ୟାନ କରୁଥିବ ପ୍ରତ୍ୟେକ ଦିନ, ତା ମନ ସ୍ଥିର ରହେ। ବୋଲ ନନ୍ଦନନ୍ଦନ ଭଗବାନ କି। 21ତମ ବିଭାଗ। ସ୍ୱଜନ ସୁତ ଏକ ବଂଶେ, ବେଦ ବୋଇଲେ ବିଷ୍ଣୁ ବାସେ।
ସ୍ୱଜନ ସୁତ ଏକ ବିଶେ, ବେଦେ ବୋଇଲେ ବିଷ୍ଣୁ ଆସେ।
ସ୍ୱଜନ ସୁତ ଦାରା ଧନ ଗୃହ ମେଦିନୀ ସୁଖାସନ।
ସ୍ୱଜନ ସୁତ ଦାରା ଧନ ଗୃହ ମେଦିନୀ ସୁଖାସନ।
ତୋ ପାଦ ହୃଦେ ଯାର ଥାଇ ଏଣୁ ତା ପ୍ରୟୋଜନ ନାହିଁ।
ତୋ ପାଦ ହୃଦେ ଯାର ଥାଇ ଏଣେ ତା ପ୍ରୟୋଜନ ନାହିଁ।
ବୋଲ ନନ୍ଦ ନନ୍ଦନ ଭଗବାନ କି। ଆମ ଜୀବନର ମୂଳଦୁଆଟା ଯୋଉଟା ଭାଗବତ ସେଇଟାକୁ ମନା କରିଦଉଛନ୍ତି। ଏଇ ଗୋଟିଏ ବାକ୍ୟରେ ପ୍ରାଚ୍ୟ ଦର୍ଶନ ଆଉ ପାଶ୍ଚାତ୍ୟ ଦର୍ଶନ ପରସ୍ପରର ସମ୍ମୁଖୀନ ହୋଇ ଠିଆ ହୁଅନ୍ତି। ଆମ ଭାରତୀୟ ଦର୍ଶନ ଶାସ୍ତ୍ର କହିଲେ ପ୍ରୟୋଜନ ନାହିଁ, ନିଜର ଆବଶ୍ୟକତାକୁ ଯତ୍ପର ନାସ୍ତି ଶୂନ୍ୟତା ଆଡ଼କୁ ନିଅ, ତୁମେ ସୁଖୀ ହବ। ପାଶ୍ଚାତ୍ୟ ଦର୍ଶନ କହିଲା ନା ନା, ନିଜର ପ୍ରୟୋଜନତାକୁ ଯେତେ ପାରିବ ବଢ଼ାଅ, ଲକ୍ଜୁରିୟସ୍ ହୁଅ, ଅଧିକରୁ ଅଧିକ ସାମଗ୍ରୀକୁ ସଂଗ୍ରହ କର, ବିଳାସପୂର୍ଣ୍ଣ ଜୀବନ ବ୍ୟତୀତ କରିବ। ସମୟ କହୁଛନ୍ତି ଏଇଠି ରହିବା ପାଇଁ। ଆଗାମୀ ପର୍ଯ୍ୟାୟରେ ଏଇ ସୁନ୍ଦର ଭାବକୁ ପୁଣି ଗ୍ରହଣ କରି ଚର୍ଚ୍ଚାକୁ ଜାରି ରଖିବା। ସପ୍ରେମ କହିବା, ବୋଲ ନନ୍ଦ ନନ୍ଦନ ଭଗବାନ କି।
ଜୟ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।